ସବୁଠି ଶାରଦୀୟ ପୂଜାର ମାହୋଲ। ଖୁବ୍ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ସମୟରେ ନିଆରା ଢଙ୍ଗରେ ପାଳନ କରିଥାନ୍ତି ବୋମଲା କୋଲୁଭୁ ପର୍ବ। ଏହି ପର୍ବରେ ସେମାନଙ୍କ ବିଭିନ୍ନ ଦେବାଦେବୀଙ୍କ ଫଟୋ ବା ମୃଣ୍ମୟ ମୂର୍ତ୍ତି ପରିବର୍ତ୍ତେ କଣ୍ଢେଇ ପ୍ରତିମାକୁ ପୂଜା କରିଥାନ୍ତି। ମହାଳୟାଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ ଏହି ପୂଜା ଆୟୋଜନ ହୋଇଥାଏ।
ସାରା ଦେଶରେ ନବରାତ୍ର ପୂଜା ଧୁମଧାମରେ ଚାଲିଛି, କିନ୍ତୁ ଦକ୍ଷିଣ ଭାରତର ତେଲୁଗୁ ସମ୍ପ୍ରଦାୟର ପୂଜା, ନବରାତ୍ର ପୂଜା କିଛି ନିଆରା। ଆପଣ ଦେଖୁଥିବେ, ଏହି ଯେଉଁ ନବରାତ୍ରରେ ମାଆଙ୍କ ପୂଜା ହେଉଛି, ତା ସହିତ ତାଙ୍କରି ଗୋଟେ ପରମ୍ପରା ରହିଛି ବୋମଲା କଲବୁ। ତାର ଅର୍ଥ ଖେଳନାକୁ ଘରେ ସଜେଇବା, କଣ୍ଢେଇ ଯାତ୍ରା, ଯାହା କଣ୍ଢେଇ ମେଳା ବି ମଧ୍ୟ ଆମେ କହିପାରିବା। ଆପଣ ଦେଖୁଥିବେ କିଭଳି ଭାବେ ଏହି ପରିବାର ଘରେ ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି, ତା ସହିତ ଯେଉଁ ଖେଳନା, ବିଭିନ୍ନ ଖେଳନା, ଠାକୁରଙ୍କ ମୂର୍ତ୍ତି ମଧ୍ୟ ରଖାହେଇଛି। ଆମେ ଗୋଟିଏ ଚିତ୍ର ଦେଖିବା, ଗୋଟିଏ ମୂର୍ତ୍ତି ଦେଖିବା, ଯେଉଁ ସବା ଉପରେ ଯେଉଁ ରହିଛି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସିଏ 1990 ମସିହା, 90 ବର୍ଷ ତଳର ଏହି ମୂର୍ତ୍ତି ରହିଛି। ତା ସହିତ ବିଭିନ୍ନ କଣ୍ଢେଇକୁ ମଧ୍ୟ ଏଠାରେ ସଜାଯାଇଛି। ସାର୍ ଦେଖନ୍ତୁ, ଏ ଯେଉଁ ପର୍ବଟା ଆପଣଙ୍କ ଘରେ କେତେ ବର୍ଷ ହେଲା ପାଳନ ହେଉଛି, କ'ଣ ସାର୍?
ମୋ ନାଁ ହେଉଛି ଭେଙ୍କଟରାव, ବ୍ରଜନଗର ଥାର୍ଡ଼ ଲାଇନ୍ରେ ମୁଁ ଅଛି। ଏଇ କୁଣ୍ଡେଇ ଗୁଡ଼ାକ ସବୁ ପ୍ରାୟ 3 ପୁରୁଷ ହେଲା ଆମ ଘରେ ରହିଛି। ଆଉ ଆଈ କରୁଥିଲେ, ତାପରେ ମା ଚଲେଇଥିଲେ, ତାପରେ ଆମେ ମୋର 60 ବର୍ଷ ହେଇଗଲାନି, ଏ 50 ବର୍ଷ ହେଲା ମୁଁ ବି ସାହାଯ୍ୟ କରୁଥିଲି। ସବୁକିଛି କୁଣ୍ଡେଇ ସଜାଇବାରେ ଏ 9 ଦିନ ଯାକ ପୁରା ଏକଦମ।
ଦେଖନ୍ତୁ, ସେ ଯେଉଁ ଉପରେ ଗୋଟେ ମୂର୍ତ୍ତି ରହିଛି ଯେଉଁଟା, ସେଇଟା କେବେଠାରୁ କିଣା ହେଇଛି?
ଏଇଟା ଅତି କମରେ 90 ବର୍ଷ ଉପରେ ହେଇଛି।
ଆହୁରି କିଛି ସଜା ହେଇଛି, କ'ଣ ସବୁ ଆଉ ଯେଉଁ ରଖା ହେଇଛି, କ'ଣ ରଖା ହେଇଛି?
ସେଇଟା ହେଉଛି କୃଷ୍ଣ ଆଣ୍ଡ ସୁଦାମ। ସୁଦାମ ହେଉଛି କୃଷ୍ଣର ମାନେ ଛୋଟ ହେଲାଟା ତା ସାଙ୍ଗ। ତାର ସେ ତାକୁ ଖାଇବାକୁ ନଥିବ, ସେଥିପାଇଁ ସେ କୃଷ୍ଣ ପାଖକୁ ଆସିକୁ ତାକୁ ଟିକେ ପଇସା ଫଇସା ମାଗିବା ପାଇଁ ଆସେ। କିନ୍ତୁ କୃଷ୍ଣକୁ ଦେଖିକି ସେ କିଛି କହିପାରିବନି। ସେ ଟାଇମ୍ରେ କୃଷ୍ଣ ତାକୁ ବସେଇକି ସବୁ ତାକୁ ପାଦ ଧୋଇକି ସବୁ କରିକି ତାକୁ ହାଗ କରିକି ତାକୁ ପଚାରିବ କ'ଣ।
ମ୍ୟାଡ଼ାମ ଦେଖନ୍ତୁ, ଆଉ ଗୋଟିଏ ଯେଉଁ ଆପଣଙ୍କର ଯେଉଁ ବିବାହର ପରମ୍ପରା ରହିଛି, କ'ଣ ଦେଖେଇବା ମ୍ୟାଡ଼ାମ? ପ୍ରଥମେ ଏଇଠି କ'ଣ ରହିଛି, କ'ଣ କହିବା ଟିକେ?
ଏଇଟା କହନ୍ତି ଆମ ବାହାଘର ଆଗରୁ, ଯେଉଁ ବାହାଘର କାମ କରିବା ଆଗରୁ ଏଇଟା ଫାଷ୍ଟ କରନ୍ତି ଶୁଭ ମୁହୂର୍ତ୍ତ। ହଁ, ହଳଦୀ କଣ୍ଟେଇବେ।
କ'ଣ କୁହାଯାଏ ତେଲୁଗୁରେ?
ଏଇଟା ହେଉଛି ଗୋଧୁମରାୟା। ଗୋଧୁମରାୟ କହନ୍ତି ତେଲୁଗୁରେ।
କ'ଣ ତାର ଅର୍ଥ?
ଗୋଧୁମରାୟ ମାନେ ସେଇଟା ହଳଦୀ କଣ୍ଟେଇବାର ଅଛି।
ତାପରେ କ'ଣ ରହିଛି ମ୍ୟାଡ଼ାମ?
ତାପରେ ହେଉଛି ଏଇଟା ହଳଦୀ ଫଙ୍କସନ୍। ହଳଦୀ పెళ్ళికూతురా?
ଏଇଟା କ'ଣ ମ୍ୟାଡ଼ାମ? ତାପରେ ସେଇଟା
ଝିଅକୁ ଆଗରେ ସେ ସବୁ ସଜାଇକିରି ରଖିବ, ପୂଜା କରିବ ସମସ୍ତେ ସେଇଟା।
ତାପରେ କ'ଣ ରହିଛି?
ତାପରେ ହଳଦୀ ଫଙ୍କସନ୍ ବେଲେ ଏଇଟା ବାହାଘର ଆଗରେ ଏକା ଦି ଜଣକୁ ବସେଇକିରି ସ୍ନାନ କରିବ।
ପୁଅ ଝିଅ ତାପରେ ଏଇଠି ଯୋଉ ଗୋଟିଏ ଦେଖନ୍ତୁ ଟୋପି।
ହଳଦୀ ହଁ। ଝିଅ ସେ ବୁଟା ନାହିଁ, ତାହିଁରେ ବସିକିରି ପୂଜା କରିବ, ଗୌରୀ ପୂଜା କରିବ।
ପୁଅମାନେ ଏଇଟା ପୂଜା?
ହଁ, ପୂଜା ସରିଲା ପରେ ଦି ଜଣଙ୍କୁ ଆଣିକିରି ଏଇଠି ବସିବ।
ମାନେ ସେଠି ଟେକିକି ତାକୁ
ଏଇଠିକି ଆଣିବ ଝିଅକୁ।
ତାପରେ କ'ଣ ରହିଛି ମ୍ୟାଡ଼ାମ କହିଲେ?
ఇది తలంబ్రాలు కదా।
ତାପରେ ବାହାଘର।
ହଁ, ବାହାଘର ଫଙ୍କସନ୍ଟା, ହଁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ କିଭଳି ଭାବେ ସଜାଯାଇଛି କଣ୍ଢେଇକୁ, ଯାହାକି କିଭଳି ବାହାଘର ହୁଏ। ବାହାଘର ପରେ ଯେତେବେଳେ ଝିଅ ଯେତେବେଳେ ଶ୍ୱଶୁର ଘରକୁ ଯାଏ, ଯେଉଁ ଯାନି ଯୌତୁକ ଯାଏ, କିଭଳି ନିଆଯାଏ, ତାହାକୁ ମଧ୍ୟ ଏଠାରେ ସୁନ୍ଦର ଭାବେ ସଜା ହେଇଛି। ଆଉ ଏହାକୁ ଦେଖିବା ପାଇଁ ବହୁତ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ଏହା ଏକ ପରମ୍ପରା, ଏହି ଯେଉଁ ନବରାତ୍ର ସମୟରେ ଏଇଭଳି ଭାବେ ଘରେ ସଜାଯାଇଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।